ସ୍ୱାମୀ ସାଜିଲା ସଇତାନ, ବାପଘରୁ ଟଙ୍କା ନ ଆଣିବାରୁ ପିଟି ପିଟି ମାରିଦେଲା ସ୍ୱାମୀ। ଏମିତି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଧୋବାପଲ୍ଲୀ ଗ୍ରାମରେ। ଗ୍ରାମର ରଞ୍ଜିତ ସ୍ୱାଇଁ 3 ବର୍ଷ ପୂର୍ବେ ମାମା ସ୍ୱାଇଁ ନାମକ ଏକ ଝିଅକୁ ବିବାହ କରିଥିଲେ। ବିବାହ ପରଠାରୁ ରଞ୍ଜିତ ଶ୍ୱଶୁର ଘର ଲୋକଙ୍କୁ ଟଙ୍କା ମାଗୁଥିଲେ, ନଚେତ୍ ମାମାକୁ ଜୀବନରେ ମାରିଦେବାର ଧମକ ଦେଉଥିଲେ। ତେବେ ଗତ ପୂର୍ଣ୍ଣିମା ଦିନ ପରିବାର ଲୋକେ ଆପୋଷ ବୁଝାମଣା ପରେ ମାମାଙ୍କୁ ରଞ୍ଜିତଙ୍କ ପାଖରେ ଛାଡ଼ିଥିବା ବେଳେ ରାତିରେ ରଞ୍ଜିତ ମାମାକୁ ବାଡ଼େଇ ବାଡ଼େଇ ମାରିଦେଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ମାମାଙ୍କ ପରିବାର ପକ୍ଷରୁ ତାଙ୍କ ଝିଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ଖବର ପାଇ ଗ୍ରାମରେ ପହଞ୍ଚି ପୋଲିସ ମୃତଦେହ ଜବତ କରିବା ସହିତ ଏନେଇ ତଦନ୍ତ ଆରମ୍ଭ କରିଛି। ଘଟଣାରେ ଅଭିଯୁକ୍ତ ସ୍ୱାମୀ, ଶାଶୁ ଓ ନଣନ୍ଦକୁ ଅଟକ ରଖାଯାଇଥିବା ସୂଚନା ମିଳିଛି।
ମୋ ଝିଆରୀ କିଏ? ମୋ ଜଇଁ ପିଲା, ମା ପୁତ୍ର ଜଇଁ ମାରିଛି, ତା ମା ମାରିଛି, ତା ଝିଅ ମାରିଛି। ସେମାନେ ଏବେ ଥାନାକୁ ନେଇଗଲେ, ଆଉ ସିଏ ନୀଲ ଥାନାରେ ଅଛନ୍ତି କହୁଛେ। ବାସ୍। ସେ ରାଗି ବାଡ଼େଦାର ଏ ସାହିରେ। ମୁଁ କେତେଥର ଏଇଠି ଆଇଲି, ସାମାନ ଦାର କୋଉ ସାମାନ ମୋ ଝିଅରେ ବି ଆଣିବାର କହିବାର, ତମ ପୁତୁରା ଜଇଁ ରାଗିଟା ବାଡ଼ଉଛି ସବୁଦିନେ, ଏଇରା ଏକା କହିବାର। ଆଉ ମୁଁ ଆଇବାର ନାହିଁ ଘରକୁ। ମୁଁ ଆଗରୁ ମାଡ଼ ହେଇଯାଇଛି ମୋ ଝିଆରୀ ଜଇଁ ଦେଲେ। ସିଏ ସବୁ ଦିଆହେଇଛି, ଚେନ୍ ବି ବନ୍ଧା ପଡ଼ିଛି, ତା ପିଇସା ନେଇଯାଇଛି, ତା ପିଇସା ନାଇଁ, ମୁଁ ଏଇ ଟଙ୍କା କଥା ଜାଣିନି। ମୋ ବାରିରେ ଚେନ୍।
ସେ ବାବଦରେ ଆମର ଇନକ୍ୱାରି ଆରମ୍ଭ ହୋଇଛି। ମାମା ସ୍ୱାଇଁ ବାହା ହେଇଥିଲେ ଦୀର୍ଘ ଗତ 2.5 ବର୍ଷ ହେଲା ଆଉ ରଞ୍ଜିତ ସ୍ୱାଇଁଙ୍କୁ। ଆଉ ସେ ବାବଦରେ ତାଙ୍କର ବାପା ଭାଇ ବର୍ତ୍ତମାନ ପୁରୁଷୋତ୍ତମପୁର ଥାନାରେ ପହଞ୍ଚୁଛନ୍ତି ଆଉ ଯେ ତାଙ୍କ ଭଉଣୀକି ମାରି ଦିଆଯାଇଛି ବୋଲି। ତେଣୁ ସେ ବିଷୟରେ ସବିଶେଷ ରିପୋର୍ଟ ଦେଲେ ଆଉ ତା ବାବଦରେ ଇନକ୍ୱାରି ଜାରି ରହିଛି ଏବଂ ସେ ବାବଦରେ ପୋଲିସ ପକ୍ଷରୁ ଅଟକ ରଖାଯାଇନି। ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି। ସେ ରିପୋର୍ଟ ବର୍ତ୍ତମାନ ରିପୋର୍ଟ ଦାଖଲ କରୁଛନ୍ତି ଥାନାରେ। ରିପୋର୍ଟ ଦାଖଲ କଲା ପରେ ପ୍ରମାଣ ଆଧାରରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। Thank you.